ଏତେ ବିଷଣ୍ଣ ବଦନ କାହିଁକି ସମ୍ରାଟ?
ମୋର ବଂଶଧର ମାନଙ୍କର କଳିଙ୍ଗ ଆକ୍ରମଣର ପରାଜୟର ଅପମାନ, ସୌନ୍ଦର୍ଯ୍ୟମୟୀ କଳିଙ୍ଗର ବିରାଟ ଭୌଗୋଳିକ ସୀମାରେଖାର ଲୋଭ ଆଉ ଆଶାନୁରୂପ ବିଭବ, ଶେଷରେ ଦେଶ ବିଦେଶରେ ଗୁଞ୍ଜରଣ ସୃଷ୍ଟି କରିଥିବା ସେଇ କଳିଙ୍ଗ ଲଳନା କାରୁବାକିର ରୂପ ମାଧୁର୍ଯ୍ୟର ସମ୍ବାଦ ମୋତେ ପାଗଳ କରିଛି ମହାମନ୍ତ୍ରୀ।
ସମ୍ରାଟ!
ମହାମନ୍ତ୍ରୀ, ଗୁପ୍ତଚର ପଠେଇ ଖବର ନିଅ, ଇଏ ସେହି କଳିଙ୍ଗ ଲଳନା କାରୁବାକି।
ଦୟା ନଦୀର ତୁଠ, ଉଭୟ ପାର୍ଶ୍ୱରେ ବୃକ୍ଷରାଜି, ନାନା ଜାତିର ଫୁଲ ଗଛର ଶୋଭା କି ମନୋରମ, କି ସୁନ୍ଦର!
ଶିଳ୍ପୀ!
ଧାବମାନ ସ୍ୱଚ୍ଛ ଜଳରାଶିର ମୁକୁଳା କେଶରେ କାରୁବାକିର ସ୍ନାନ ଅତି ମନୋରମ ସେନାପତି। ମୁଁ ନିଜେ ଲୁଚି ଲୁଚି ସେ ଦୃଶ୍ୟ ଦେଖି ଆସିଛି।
ଦେଖ, କଳିଙ୍ଗର ଗୋଇନ୍ଦା ଖୁବ୍ ଚତୁର। ଯାଅ, ଯଥାଶୀଘ୍ର କାରୁବାକିର ଚିତ୍ର ଆଙ୍କି ଫେରିଆସ।
ଅପା, ଆମେ ଏଇ ଗଛ ଛାଇରେ ବସିଛୁ, ତମେ ଗାଧଉଥାଅ।
କାରୁ ଅପା, ମୁଁ ଚାରିଆଡ଼କୁ ନଜର ରଖିଛି।
କାରୁବାକି ନଦୀକୁ ପ୍ରବେଶ କରିଛି। ମୁଁ ଯାଏ, ଗଛ ଆଢୁଆଳରେ ବସି ତାର ଛବି ଶୀଘ୍ର ଆଙ୍କି ନିଏ।
ଫୁଲ, ଦେଖିଲୁ ଦେଖିଲୁ, କାରୁ ଅପା ତ ନଈରେ ଗାଧଉଛି। ସେ ଗଛ ଆଡ଼ରେ ବସି ସେ ଲୋକଟା କଣ କରୁଛି? ମଝିରେ ମଝିରେ କାରୁ ଅପାକୁ ଚାହୁଁଛି।
ନାଇଁ ଲୋ, ସେ ଲୋକଟା ଗୋଟେ କପଡ଼ାରେ ଚିତ୍ର ଆଙ୍କୁଛି ନା କଣ?
ଚାଲିଲୁ ଚାଲିଲୁ ଦେଖିବା।
ଚାଲିଲୁ।
ବେଇ ବାଡ଼ି ପଡା ଚୁଟିଆ।
ବେ, ତୁ ଦାଦା ବହୁତ ଚାଲାକ। ରହ ରହ, ଆମେ ଖାଲି ତୋ ପାଖକୁ ଯାଉ।
ଦିଗ୍ବିଜୟୀ ମଗଧ ସମ୍ରାଟ ଅଶୋକଙ୍କର, ଦିଗ୍ବିଜୟୀ ମଗଧ ସମ୍ରାଟ ଅଶୋକଙ୍କର, ଦିଗ୍ବିଜୟୀ ମଗଧ ସମ୍ରାଟ ଅଶୋକଙ୍କର।
ବନ୍ଦାପନା କରେ ତାରା ଆକାଶ ଦୀପାଳି, ବନ୍ଦାପନା କରେ ତାରା ଆକାଶ ଦୀପାଳି। ଫୁଲେ ଫୁଲେ ଗାଇ ଉଠେ ଫଗୁଣ କାକଡ଼ି, ଫୁଲେ ଫୁଲେ ଗାଇ ଉଠେ ଫଗୁଣ କାକଡ଼ି। ବନ୍ଦାପନା କରେ ତାରା ଆକାଶ ଦୀପାଳି, ବନ୍ଦାପନା କରେ ତାରା ଆକାଶ ଦୀପାଳି। ପାଦ ଯାର ଧୁଏ ଆସି ସାଗର ମୁକୁତା, ସମୀର ଜଗାଇ ବୁଲେ ବିଜୟ ବାରତା। ପାଦ ଯାର ଧୁଏ ଆସି ସାଗର ମୁକୁତା, ସମୀର ଜଗାଇ ବୁଲେ ବିଜୟ ବାରତା। ଆରାଧନା ଉଭା ଯାର ଫୁଲର ଦେହରେ, ଫୁଲର ଦେହରେ। ବନ୍ଦାପନା କରେ ତାରା ଆକାଶ ଦୀପାଳି, ବନ୍ଦାପନା କରେ ତାରା ଆକାଶ ଦୀପାଳି। ମଥା ନୁଆ ପାଦ ଧୁଆ ଖରା ଯେତେ ରାଇଜ, ଜଗତ ମଉଡ଼ ମଣି ଛାମୁ ଅବା ସୁରୁଜ। ମଥା ନୁଆ ପାଦ ଧୁଆ ଖରା ଯେତେ ରାଇଜ, ଜଗତ ମଉଡ଼ ମଣି ଛାମୁ ଅବା ସୁରୁଜ। ନିନାଦିତ ହୁଇ ଆଜି ମାଟିର କାହାଣୀ, ବନ୍ଦାପନା କରେ ତାରା ଆକାଶ ଦୀପାଳି, ବନ୍ଦାପନା କରେ ତାରା, ବନ୍ଦାପନା କରେ ତାରା, ବନ୍ଦାପନା କରେ ତାରା।
ମହାମନ୍ତ୍ରୀ, ଅନେକ ରାଜାଙ୍କୁ ପଦାନତ କରିବା ପରେ ମୁଁ ଚାହେଁ କଳିଙ୍ଗ ବିଜୟ।
କଳିଙ୍ଗ ବିଜୟ ଏତେ ସହଜ ନୁହେଁ ସମ୍ରାଟ।
ସିନ୍ଧୁ ରାଜାର ଶାନ୍ତି ବାରତା ସକାଳ ପୁଣ୍ୟ ନଈ, ସୀମାନ୍ତ ଯାହାର ଚିର ବସନ୍ତ ବିପ୍ଳବ ଯାଏ ଗାଇ।
ବନ୍ଦ କର, ବନ୍ଦ କର ମହାମନ୍ତ୍ରୀ। ଦିଗ୍ବିଜୟ ମଗଧ ସମ୍ରାଟର ତରବାରୀ ପୃଥିବୀରେ କାହାରିକୁ ଭୟ କରେ ନା।
ଆକାଶରେ ଚନ୍ଦ୍ର ସୂର୍ଯ୍ୟ ମଧ୍ୟ ସମ୍ରାଟଙ୍କ ତରବାରୀ ଚାଳନାରେ ଆତଙ୍କିତ।
ଚତୁର୍ଦିଗରେ ସେଇ ହାସ୍ୟମୟୀ ଲାସ୍ୟମୟୀ କଳିଙ୍ଗ ସୁନ୍ଦରୀ କାରୁବାକୀର ରୂପ ମାଧୁର୍ଯ୍ୟ ମତେ ପାଗଳ କରିଛି।
ଉଛୁଳି ପଡ଼େ ତା ରୂପ କଥା ନଗର ପଲ୍ଲୀ ଗାଁ, ରୂପଠୁ ବଳି ବୁଦ୍ଧିମତୀ ସେ କାରୁବାକୀ ତା ନାଁ। ଛାମୁଙ୍କ କର ମଣ୍ଡନ କଲେ ଯେମନ୍ତ ମଣି ଛୁଆଁ, ମଗଧେ ସବୁଦିନେ ବହନ୍ତା କେବଳ ଫଗୁବା, କେବଳ ଫଗୁବା।
ସେନାପତି,
ଗୋପନରେ ଜଣେ ଚିତ୍ରଶିଳ୍ପୀଙ୍କୁ ମୁଁ କଳିଙ୍ଗ ପଠାଇ କାରୁବାକୀର ଚିତ୍ରପଟ ଆଙ୍କି ଆଣିଛି ମଣିମା।
ପାଗଳ ପ୍ରାୟ ଲାଗୁଛି ତା ରୂପ ଲାବଣ୍ୟ ଦେଖି, କେତେ ଦୂରେ କଳିଙ୍ଗ ସେ, କେତେ ଦୂରେ କାରୁବାକୀ।
ପାଟଳୀପୁତ୍ରରୁ କଳିଙ୍ଗ ଭୂଇଁକୁ ରକ୍ତର ନଦୀ ଛୁଟି ଯାଉ। ସବୁରି ବିନିମୟରେ କଳିଙ୍ଗ କାରୁବାକୀ ମୋର ଦରକାର। କଳିଙ୍ଗ ସୁନ୍ଦରୀ କାରୁବାକୀ, କଳିଙ୍ଗ ସୁନ୍ଦରୀ କାରୁବାକୀ, କଳିଙ୍ଗ ସୁନ୍ଦରୀ କାରୁବାକୀ।
ଏଇ ମାଟି ମୋ ମା, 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 ଏଇ ମାଟି ମୋ ମା। ତାହାର ସେହି ଶରଧା କୋଳେ ଧୀବର ପଲ୍ଲୀ ଗାଁ। ଏଇ ମାଟି ମୋ ମା, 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 ଏଇ ମାଟି ମୋ ମା। କମନୀୟ ସେ ନୀଳ ଆକାଶ, ସବୁଜ ଗିରିବନ, ପଣତ ଛାଇ ରକତ ଦେଇ ଗଢ଼ିଲା ଯିଏ ଜୀବନ। କୋଟି ପ୍ରଣାମ ଚରଣେ ତାର ଜନ୍ମଭୂମି ମା, କୋଟି ପ୍ରଣାମ ଚରଣେ ତାର ଜନ୍ମଭୂମି ମା। ଏଇ ମାଟି ମୋ ମା, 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 ଏଇ ମାଟି ମୋ ମା। ଝରଣା ନଈ ରୂପେଲି ଛାଇ ସବୁଜ ସୁନାର କ୍ଷେତ, ଝରଣା ନଈ ରୂପେଲି ଛାଇ ସବୁଜ ସୁନାର କ୍ଷେତ। ଶତ୍ରୁ ନାହିଁ ଆପଣା ସବୁ, ସଭିଏଁ ସଭିଙ୍କ ମିତ। ତାହାରି ଲାଗି ଯାଉ ଜୀବନ ବନ୍ଦନ ତାର ଗା, ତାହାରି ଲାଗି ଯାଉ ଜୀବନ ବନ୍ଦନ ତାର ଗା। ଏଇ ମାଟି ମୋ ମା, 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 ଏଇ ମାଟି ମୋ ମା।
ତମ କଣ୍ଠସ୍ୱର ଖୁବ୍ ମଧୁର ନୁହେଁ?
ହେଲେ ଆପଣ?
ମୁଁ କଳିଙ୍ଗର ଭାବି ସମ୍ରାଟ।
ପ୍ରଣାମ କୁମାର।
ପ୍ରଣାମ କୁମାର।
ତମ ରୂପ, ବୁଦ୍ଧି, ବିଦ୍ୟା, ଦେଶପ୍ରେମ ମତେ ପାଗଳ କରିଛି କାରୁବାକୀ।
ରାଜନ,
ରାଜନ,
ଦେଖିଥିଲି ଅଶ୍ୱ ପୃଷ୍ଠେ ଏକାକୀ ମୁଁ ଦିନେ, ଦୟା ନଦୀ ତୁଠେ ପୁଣି ରାତିର ସପନେ। ଆହେ କଳିଙ୍ଗ ରାଜନ, ଅଧା ବନ୍ଧା ପଡ଼ିଲାଣି ମୋର ଜୀବନ। ଆହେ କଳିଙ୍ଗ ରାଜନ, ଅଧା ବନ୍ଧା ପଡ଼ିଲାଣି ମୋର ଜୀବନ।
ତମକୁ ମୁଁ କଳିଙ୍ଗର ଭାବି ରାଣୀ ପାଇଁ ଚାହେଁ କାରୁବାକୀ।
କାରୁଅପା, ତୁ ରାଜି ହଉନୁ।
କୁମାର, କାରୁଅପା ରାଜି ଅଛନ୍ତି, ଆପଣ ଜାଣିପାରୁନାହାନ୍ତି।
ଝିଅ ପିଲାମାନଙ୍କୁ ଟିକେ ଲାଜ ମାଡ଼େ ତ, ସେମାନେ ପ୍ରଥମେ ନା କହନ୍ତି।
ଚୁପ୍।
କୁହ କାରୁବାକୀ।
ଏହା କିପରି ସମ୍ଭବ ହେବ ରାଜନ? ଆପଣ ହେଲେ ଯୁବରାଜ, ଆଉ ମୁଁ ଜଣେ ଧୀବର ଝିଅ।
ଆଞ୍ଜୁଳା ଆଞ୍ଜୁଳା ସ୍ନେହ ମନର ବାରତା କୋହ, କବିତା ସୂତାରେ ଗୁନ୍ଥା ମମତାହାର। ଅଛୁଆଁ ସେ ଡରି ଡରି ଭକତିରେ ଧୀରେ ଧୀରେ, ହୃଦୟ ଜାଳୁଛି ଦୀପ ସଞ୍ଜ ଗାଁର। ପାଇବାକୁ ଟିକେ ଆଦର, ତବ ପାଦେ ବିକି ଦେଲୁ ଜୀବନ ତାର। ପାଇବାକୁ ଟିକେ ଆଦର, ତବ ପାଦେ ବିକି ଦେଲୁ ଜୀବନ ତାର।
କୁମାର, ଅପା ତ ଆପଣଙ୍କୁ ଭଲ ପାଇଗଲା, ହେଲେ ଏଇ ଅଛୁଆଁ ଜାତିର ଝିଅକୁ ରାଜାଘର କ'ଣ ରାଣୀ ଭାବରେ ଗ୍ରହଣ କରିବେ?
ଯଦି ଆପଣ ଏ ଭଲ ପାଇବାକୁ ଅସ୍ୱୀକାର କରନ୍ତି?
ଦୟା ନଦୀ ଦୟା ସାକ୍ଷୀ, ସାକ୍ଷୀ ଆକାଶର ପକ୍ଷୀ, ସାକ୍ଷୀ ପୁଣି ବନ ଲତା ଫୁଲ ଝରଣା। କଥା ଦିଅ କଥା ନିଅ, ପୋଛିବ ଆଖିର ଲୁହ, ଭାଙ୍ଗିବନି କେବେ ଥରେ ମନ ଗଣା। ବିନ୍ଦୁ ବିନ୍ଦୁ ଚନ୍ଦନ ଜଳେ, ନୀତି ନୀତି ଚାହୁଁଥିବେ ଏ ନଦୀ କୂଳେ। ବିନ୍ଦୁ ବିନ୍ଦୁ ଚନ୍ଦନ ଜଳେ, ନୀତି ନୀତି ଚାହୁଁଥିବେ ଏ ନଦୀ କୂଳେ।
କୁମାର, ଦେଖିଲେ ନୀଳ ପାହାଡ଼ର ଶୋଭା ଆପଣଙ୍କୁ ଚାହିଁ କ'ଣ କହୁଛି?
ଦୂର ପାହାଡ଼ର ନୀଳ ସବୁଜିମା, ଦୂରେ ଦୂରେ କାହିଁ ହସେ। ଦୂର ପାହାଡ଼ର ନୀଳ ସବୁଜିମା, ଦୂରେ ଦୂରେ କାହିଁ ହସେ। ନିଦୁଆ ସଞ୍ଜର ଗାଧୁଆ ପଣତେ, ନିଦୁଆ ସଞ୍ଜର ଗାଧୁଆ ପଣତେ, ଧରଣୀ ବଧୂଲି ବେଶେ, ମଙ୍ଗଳ ବାଦଲ ଭାସେ, ପହିଲି ପୁଲକ ଖୋସେ। ଦୂର ପାହାଡ଼ର ନୀଳ ସବୁଜିମା, ଦୂରେ ଦୂରେ କାହିଁ ହସେ। ଦୂର ପାହାଡ଼ର ନୀଳ ସବୁଜିମା, ଦୂରେ ଦୂରେ କାହିଁ ହସେ। ବନ ଭୂଇଁରେ ଗୀତ ଗାଇ ଗାଇ ଦରିଆ ଛୁଇଁଲା ନଈ। ସେ ନଈ ତଟରେ କାନ୍ଦି କାନ୍ଦି ରହେ, କାହ୍ନୁଙ୍କୁ ପାଇଲା ନାହିଁ। ତଥାପି ଯମୁନା ତୁଠର ସକାଳେ, ତଥାପି ଯମୁନା ତୁଠର ସକାଳେ, ରାଇର ଲୁହ ଯା ଭାସେ, ରାଇର ଲୁହ ଯା ଭାସେ। ଦୂର ପାହାଡ଼ର ନୀଳ ସବୁଜିମା, ଦୂରେ ଦୂରେ କାହିଁ ହସେ। ନୀଳ ପାହାଡ଼ର ନୀଳ ସବୁଜିମା, ଦୂରେ ଦୂରେ କାହିଁ ହସେ।
ସ୍ମୃତି ସ୍ୱରୂପ ତମ ଗଳାରେ ପିନ୍ଧେଇ ଦେଉଛେ ମୁକ୍ତାହାର।
ସଞ୍ଜ ନଇଲାଣି ପ୍ରିୟା ଦିଅ ଗୋ ମେଲାଣି, ଦିଅ ଗୋ ମେଲାଣି। ସଞ୍ଜ ନଇଲାଣି ପ୍ରିୟା ଦିଅ ଗୋ ମେଲାଣି, ଦିଅ ଗୋ ମେଲାଣି। ଉଜାଗରେ ତମ ପାଇଁ ପାହିବ ଯାମିନୀ, ପାହିବ ଯାମିନୀ, ଦିଅ ଗୋ ମେଲାଣି।
ଲେଖୁଛି ହୃଦୟ ମାଟି ଆଜି କାହାଣୀ, ଫଗୁଣର କାନ୍ତ ତମେ ମୋ ଅବା ଶ୍ରାବଣୀ। ଲେଖୁଛି ହୃଦୟ ମାଟି ଆଜି ଏ କାହାଣୀ, ଫଗୁଣର କାନ୍ତ ତମେ ମୋ ଅବା ଶ୍ରାବଣୀ। ଲୁହରେ ମେଲାଣି ପ୍ରିୟ, ଲୁହରେ ମେଲାଣି, ଲୁହରେ ମେଲାଣି ପ୍ରିୟ, ଲୁହରେ ମେଲାଣି, ଲୁହରେ ମେଲାଣି ପ୍ରିୟ, ଲୁହରେ ମେଲାଣି।
ରୁହ କାରୁବାକି,
କଣ କୁହ?
ତମ ବାପା ମୋ ସଙ୍ଗେ ତମ ବିବାହର ଠିକ କରିଛନ୍ତି, କିନ୍ତୁ ତମେ ସେ ରାଜା ପୁଅକୁ ଭଲ ପାଇ ବସିଲଣି।
ବୁଝିଲ କାରୁବାକି, ଏବେ ବି ସମୟ ଅଛି, ତମେ ବାଟକୁ ଫେରି ଆସ।
ଚୁପ୍ କର।
ଶଙ୍କର, ଶଙ୍କର,
କୋଉଟା ବାଟ ଆଉ କୋଉଟା ଅବାଟ ଆମକୁ ବେଶ ଜଣା ଅଛି। ଚାଲିଲା ବାଟ ଦେଖିବାକୁ।
ଏ କୁଆଡ଼େ ଗଲ? ଶୁଣୁଛ?
ହଇ ହେ, ସକାଳ ପହର ମେଳି ପିଠା ଯାଇଛ, ସଞ୍ଜକୁ ଆଉଛ। ଧିବର ମାନଙ୍କର କି ମୁଖିଆ ହେଇଛ ତମେ?
ହଉ ହେଲା ହେଲା, କଣ ଘରେ ଅଛି ଦିଟା ଦେଲ, ମୁଁ ତୁଣ୍ଡରେ ଦିଏ। ହଇଏ, ତୁମେ କାନ୍ଦୁଛ?
ଭାବିଛ କି ଥରେ କାରୁ କଥା ତମେ, ଖାଲି ନଈ ଜାଲ ଗଡ଼ାଣି ସୁଅ। ପିତୃପୁରୁଷ କି ପିଣ୍ଡ ପାଇବେ, ଘରେ ରହିଲାଣି ବଢ଼ିଲା ଝିଅ।
ତମେ ଜାଣିଛ ମୁଁ ଆମ କାରୁ ପାଇଁ ଯୋଉ ବରପାତ୍ରଟି ଠିକ କରିଛି, ସେ ଆମଠାରୁ ବହୁତ ଧନୀ।
ଭାବନି ଭାବନି ଜମା ନ ଭାବି ଖାଲି ବସିଛି, ଭାବନି ଭାବନି ଜମା ନ ଭାବି ଖାଲି ବସିଛି। ଆର ସାହି ମୁଖିଆର ବଡ଼ ପୁଅ ମକରାର, ଆର ସାହି ମୁଖିଆର ବଡ଼ ପୁଅ ମକରାର, କାରୁ ସଙ୍ଗେ ଜାତକଟା ପଡ଼ି ଯାଇଛି। ଭାବନି ଭାବନି ଜମା ନ ଭାବି ଖାଲି ବସିଛି। ଚାଷ ଜମି ତିନି ବାଟି ମାଛ ଡଙ୍ଗା 15, ଚାଷ ଜମି ତିନି ବାଟି ମାଛ ଡଙ୍ଗା 15, ସୁନା ରୂପା କଥା ଛାଡ଼ ବଡ଼ ଥିଲା ବାଲା ଘର, ଦବା ନବା କଥା ସବୁ ଛିଡ଼ି ଯାଇଛି। ଭାବନି ଭାବନି ଜମା ନ ଭାବି ଖାଲି ବସିଛି, ଭାବନି ଭାବନି ଜମା ନ ଭାବି ଖାଲି ବସିଛି।
ହଇ ହେ, ସତ କହୁଛ ତମେ? ଗାଁ ସାରା ପିଲାଙ୍କୁ ଆମ କାରୁ କୁଆଡେ ଯୁଦ୍ଧ ବିଦ୍ୟା ଶିଖଉଛି।
ଛୁଆ ଦିନେ ତା ହାତ ଦେଖି ଜଣେ ସାଧୁ କହିଥିଲେ ସେ ଦିନେ ରାଣୀ ହେବ। ମୋ ରୋଜଗାରର ସବୁ ଅର୍ଥ ଖର୍ଚ୍ଚ ହେଇଯାଉ ପଛକେ, ଆମ କାରୁ ସବୁଦିନେ ସୁନ୍ଦର ବସନ ପିନ୍ଧିବ। ଆରେ ଏଇ ତ ମୋ ମା ଆସିଲାଣି। ହଁ ମା।
ହ୍ୟାଲୋ କନିଆରୀ ଝିଅଟା, ଅଣ୍ଡିରି ପୁଅଙ୍କ ଭଳି ମୁହଁ ଅନ୍ଧାର ଯାଇ ବୁଲୁଛୁ। ଯା ହାତ ଗୋଡ଼ ଧୋଇବୁ, ମୁଁ ପିଠା କରି ରଖିଛି, ଖାଇ ନବୁ।
ମୁଁ ଖାଇବିନି।
ହ୍ୟାଲୋ, ମାଟା କଣ ଟିକେ କହିଦେଲା ସେଇଥିରେ ତୁ ରାଗି ଯାଉଛୁ?
ଆରିସା ପିଠା ଧୋବ ଗଇଠା ତିଅଣ ସଜନା ଛୁଇଁ, ଆସିବା ଫେରି କରିଲୁ ଡେରି, ସଞ୍ଜ ଗଲାଣି ନଈ ମା, ସଞ୍ଜ ଗଲାଣି ନଈ।
ମଉସା, ତମେ ବାହାଘର ଭାଙ୍ଗି ଦିଅ।
କାହିଁକି ମା?
କାରୁ ଅପା ରାଜା ପୁଅକୁ ଭଲ ପାଉଛି।
ତୁ ସତ କହୁଛୁ ମା?
ଅଛୁଆଁ ଧୀବର ଝିଅ ହୋଇ, ହେ ଭଗବାନ, ଏଇନେ ମୁଁ କଣ କରିବି? ଆର ସାହି ମୁଖିଆ ପାଖରେ କଥା ଦେଇଛି।
ବାପା, ରାଜା ପୁଅ ମତେ ନିଶ୍ଚୟ ବିବାହ କରିବେ।
ଏ ପିଲାମାନେ, ଏ ମା, ଆରେ ତାକୁ ଟିକେ ବୁଝାଅ, ଆରେ ତାକୁ ଟିକେ ବୁଝାଅ, ତାକୁ ଟିକେ ବୁଝାଅ।
ବାପା।
ମାଉସୀ, ସେଦିନ ରାଜା ପୁଅ
ଏଇ ଚୁପ୍।
ଆମ ଗଛ ଆଡ଼ରେ ବସି ଦେଖୁଥିଲୁ, ରାଜା ପୁଅ କାରୁ ଅପା ବେକରେ ନା କଣ ଗୁଡା ପିନ୍ଧାଇ ଦେଲା, ଝିକି ଝିକି ଦିଶୁଥିଲା।
ଏଇ ଦେଖ ଲୋ ମାଉସୀ।
ଆରେ ପିଲାମାନେ, ତମେ ସବୁ ଆଜି ଆମ ଘରେ ଖାଇବ। ମୁଁ ତମ ପାଇଁ ମଣ୍ଡା ପିଠା କରି ରଖିଛି।
ଅପା, ଦେଖିଲ, ବୁଡ଼ି ଯାଉଥିବା ସଞ୍ଜ ସେ ପାଖେ ମେଘ ତମକୁ ଚାହିଁ କଣ କହୁଛି?
ଦୂର ଗାଁ ଦୂର ମେଘ ଇନ୍ଦ୍ରଧନୁ ସପ୍ତରଙ୍ଗ, ଦୂରେ ଦୂରେ ବରସି ତୁ ଯା ମେଘ, ଅପାକୁ ତୁ ରାଜା ଘର ନେଇ ଯା, ଯା ମେଘ, ଅପାକୁ ତୁ ରାଜା ଘର ନେଇ ଯା। ସେ ପାଖେ ଉଇଲା ଜହ୍ନ ନଈ କୂଳ ଝାଉଁ ବଣ, ବସା ଫେରା ଚଢ଼େଇ ତୁ ରହି ଯା ମେଘ, ଅପାକୁ ତୁ ରାଜା ଘର ନେଇ ଯା, ଯା ରେ ଅପାକୁ ତୁ ରାଜା ଘର ନେଇ ଯା। ବାଜିଲାଣି ସାହାନାଇ ଅପା କାନ୍ଦେ ରହି ରହି, ମା ଭଗବତୀ ତୋତେ ସାହା, ଠାକୁରାଣୀ ରାଣ ତୋତେ ଭୁଲିବୁନି କେବେ ସତେ, ଚାହିଁଥିବ ଆମ ଏହି ଧୀବର ଗାଁ, ଚାହିଁଥିବ ଆମ ଏହି ଧୀବର ଗାଁ, ଅପାକୁ ତୁ ରାଜା ଘର ନେଇ ଯା, ଯା ରେ ଅପାକୁ ତୁ ରାଜା ଘର ନେଇ ଯା।
ଜୟ କଳିଙ୍ଗ ସମ୍ରାଟଙ୍କର, ଜୟ କଳିଙ୍ଗ ସମ୍ରାଟଙ୍କର, ଜୟ କଳିଙ୍ଗ ସମ୍ରାଟଙ୍କର।
ମହାମନ୍ତ୍ରୀ, ଯୁବରାଜକୁ ସଭା କକ୍ଷକୁ ଆସିବାକୁ ଅନୁମତି ଦିଅ।
ସମ୍ରାଟଙ୍କ ଆଦେଶ ମତେ ଯୁବରାଜ ରାଜସଭାକୁ ପ୍ରବେଶ କରନ୍ତୁ।
ପ୍ରଣାମ ପିତା।
ମୁଁ ଯାହା ଶୁଣୁଛି ତାହା କଣ ସତ୍ୟ? ନୀରବ କାହିଁକି? ଉତ୍ତର ଦିଅ।
ହଁ ସମ୍ରାଟ, ତାହା ସତ୍ୟ।
ନା, ଏହା କଦାପି ସମ୍ଭବ ନୁହଁ। କଳିଙ୍ଗ ରାଜ ପରିବାର ଆଉ ଜଣେ ସାମାନ୍ୟ ଧୀବର କନ୍ୟା।
ଯୁବରାଜ, ତମେ ଚାହିଁଲେ ଆମେ ସ୍ୱର୍ଗରୁ ପରୀଟେ ମଧ୍ୟ ନେଇ ଆସିବୁ।
ନାଇଁ ମହାମନ୍ତ୍ରୀ, କାରୁବାକୀ ବିବାହ ନ କଲେ ମୁଁ ରାଜ୍ୟ ପରିତ୍ୟାଗ କରିବି।
ଭାରି କଷ୍ଟ ଲାଗେ ମୋତେ, ଅତି କଷ୍ଟ ଲାଗେ ରେ, କାହିଁ ଛାଡ଼ି ଯିବ ବାବୁ ଏ ସୁନା ରାଇଜରେ। ତମ ପାଇଁ ଖଞ୍ଜା ସିନା କୁଞ୍ଜ ଏହି ସିଂହାସନ, ଧ୍ୱଜା ପଣାର ତମ ରଞ୍ଜାଏ କଳିଙ୍ଗ ବନ। ତୃଷ୍ଣା କିଆ ବିତୃଷ୍ଣାର ଭଙ୍ଗା ମନ କିଳେ ରେ, କାହିଁ ଛାଡ଼ି ଯିବ ବାବୁ ଏ ସୁନା ରାଇଜରେ, କାହିଁ ଛାଡ଼ି ଯିବ ବାବୁ ଏ ସୁନା ରାଇଜରେ।
ମହାରାଜ, ଯୁବରାଜଙ୍କ କଥା ଆଉ ଥରେ ବିଚାର କରନ୍ତୁ।
କହନ୍ତୁ, ଧୀବରକୁ ଅଛୁଆଁ କହିଲେ ଏ ସିଂହାସନ କଣ ଜଣେ ପ୍ରଜାକୁ ଉପଯୁକ୍ତ ବିଚାର ଦେଲା?
ଯୁବରାଜ ଠିକ କଥା କହୁଛନ୍ତି ମହାରାଜ। କଳିଙ୍ଗ ସମ୍ରାଟ ସୁବିଚାର ପାଇଁ ସର୍ବପୂଜିତ।
ଠିକ ଅଛି, ଯୁବରାଜଙ୍କ ବିଚାର ଆଜି ମୁଁ ରାଜପୁରୋହିତଙ୍କ ହସ୍ତରେ ଅର୍ପଣ କଲି।
ହଁ ମହାରାଜ, ବେଦ କହେ କର୍ମ ହିଁ ଜାତି। କାରୁବାକୀ ଯୁଦ୍ଧବିଦ୍ୟା ନିପୁଣା, ରୂପରେ ତାର ରାଜକୀୟ ଝଲକ। ସିଏ ରାଣୀ ହେଲେ ଏ କଳିଙ୍ଗ ହସି ଉଠିବ ମହାରାଜ।
ଜୟ କଳିଙ୍ଗ ସମ୍ରାଟଙ୍କର, ଜୟ କଳିଙ୍ଗ ସମ୍ରାଟଙ୍କର, ଜୟ କଳିଙ୍ଗ ସମ୍ରାଟଙ୍କର।
ମହାରାଜ, ବାହାରେ ଅପେକ୍ଷାରତ ପ୍ରଜାମାନେ ମଧ୍ୟ ସମ୍ମାନର ସହ ଆପଣଙ୍କୁ ସମ୍ମତି ଜଣାଉଛନ୍ତି।
ସର୍ବଦା ପ୍ରଜାକୁଳ ସହିତ କଳିଙ୍ଗ ରାଜ ସିଂହାସନ ଏକମତ। ସେନାପତି,
ସବୁ କଥା ଜାଣି ମୁଁ ରାମଧୀବରକୁ ଡକେଇ ଦେଇଛି ମଣିମା।
ଭିତରକୁ ଆସିବାକୁ ଅନୁମତି ଦିଅ ମହାମନ୍ତ୍ରୀ।
ଯଥା ଆଜ୍ଞା ମହାରାଜ।
ଘେନ ଦଣ୍ଡବତ ଛାମୁ ସିଂହାସନ ଦରବାରେ, ଘେନ ଦଣ୍ଡବତ ଛାମୁ ସିଂହାସନ ଦରବାରେ, ଘେନ ଦଣ୍ଡବତ ମୋର। ନଈ ନାଳ ଡଙ୍ଗା ଧରା କଣ୍ଟା ବାଡ଼ ସିଜୁ ଘେରା, ଯହିଁ ଉଡ଼େ ଶଙ୍ଖ ଚିଲ ତହିଁ ମୋର ଗାଁ ଘର, ଘେନ ଦଣ୍ଡବତ ଛାମୁ ସିଂହାସନ ଦରବାରେ, ଘେନ ଦଣ୍ଡବତ ମୋର।
ଉଠ ଧୀବର, ଉଠ। ତମ ଝିଅ କାରୁବାକୀକୁ କଳିଙ୍ଗ ରାଣୀ କରିବା ପାଇଁ ସମସ୍ତେ ଇଚ୍ଛୁକ।
ଜାତିରେ ସାନ ମଣିମା କୁଳ ମୋଧି ବର ମୁହିଁ, କୁଳ ମୋଧି ବର। କାହିଁ ଚାଳ ଘର ରାଜ ବାଟି ରାଣୀ ହଂସପୁର, ରାଣୀ ହଂସପୁର।
ତମେ ତ ଧୀବରମାନଙ୍କ ମଧ୍ୟରେ ମୁଖିଆ ସର୍ଦ୍ଦାର।
ତା ଭାଗ୍ୟରେ ଅଛି ସିଏ ରାଜଉଆସକୁ ଆସିବ। ହେଲେ ଆମ ଧୀବର ଗାଁରେ ମହାରାଜଙ୍କ ବସିବା ପାଇଁ ଜାଗା କାହିଁ ମଣିମା?
ସେଥିପାଇଁ ବ୍ୟସ୍ତ ହୁଅ ନା, ରାଜଉଆସ ତରଫରୁ ସମସ୍ତ ବନ୍ଦୋବସ୍ତ କରିଦିଆଯିବ।
ମହାମନ୍ତ୍ରୀ, ଏ ସମ୍ବାଦ ରାଜ୍ୟ ସାରା ପ୍ରଚାର କରିଦିଅ।
ଯଥା ଆଜ୍ଞା ମହାରାଜ।
ନା, ମୁଁ ଏ ବାହାଘର କଦାପି କରେଇଦେବିନି। ତୁ କହ ସାଙ୍ଗ, ମୁଁ ବି ଗୋଟେ ଗାଁ ମୁଖିଆ ପୁଅ।
ହଁ, ତୁ ଠିକ କହିଛୁ। ତୁ ଗାଁ ମୁଖିଆ ପୁଅ କାହିଁକି, ବୁଝିଲ ନା? ତୁ ପରା କଳିଙ୍ଗର ଦ୍ୱିତୀୟ ସମ୍ରାଟ।
ଶଙ୍କର,
ବୁଝିଲୁ ସାଙ୍ଗ, ତୋ ବୁଦ୍ଧିରେ ପଡ଼ିଲେ ନା ଖାଲି ପିଠିରେ ଦିଟା ପଡ଼ିବ, ହାତରେ ହାତକଡ଼ା ପିନ୍ଧି ଆମେ କାରାଗାରକୁ ଯିବା।
ଚୁପ୍ କର।
ବୁଝିଲୁ? ସେ ନାଲି ଆଖି ଗୁଡାକ ମତେ ଦେଖାନି ମ, ସେ ରାଜା ଘର ଲୋକଙ୍କୁ ଦେଖେଇବୁ ଯା। ଆରେ ଠିଆ ହେଇଛୁ କଣ? ହେଇ ଦେଖ ଦେଖ, ହେଇ ବର ଆସୁଛି, ବୁଝିଲୁ ତ? ବେଳ ଯଦି ଭଲ ଅଛି ପଳେଇଆ, ନହେଲେ ପୁଣି ଖୋବି ଦେବେ ଦିଟା। ଆରେ ଚାଲେ, ଆରେ ଆସୁନୁ, ଠିଆ ହେଲୁ କାହିଁକି? ମୁଁ ନହେଲେ ଚାଲିଲି।
ରାଜଗୁରୁ, ଏବେ ବିବାହ କାର୍ଯ୍ୟ ପାଇଁ ଅନୁମତି ପ୍ରଦାନ କରନ୍ତୁ।
ମଣିମା, କଳିଙ୍ଗ ରାଜ ପରିବାରର ବିଧି ବିଧାନ ପରମ୍ପରା ଅନୁଯାୟୀ ବିବାହର ସମସ୍ତ କାର୍ଯ୍ୟ ରାଜଉଆସରେ ହିଁ ସମ୍ପନ୍ନ ହେବ। ତେବେ ରାଜକୁମାର, ମା କାରୁବାକୀ ଉଭୟ ଉଭୟଙ୍କ ଗଳାରେ ବରଣମାଳା ପିନ୍ଧାଇ ଦିଅନ୍ତୁ।
ମୁଁ ଏ ବିବାହ ଉତ୍ସବରେ ବିଶେଷ ଭାବରେ ଘୋଷଣା କରୁଛି କି ଆଜି ଯୁବରାଜକୁ ମୁଁ କଳିଙ୍ଗର ରାଜା ଭାବେ ଅଭିଷିକ୍ତ କଲି। ମା କାରୁବାକୀ ଏବଂ ଯୁବରାଜ ଆଜିଠାରୁ ଏ କଳିଙ୍ଗର ଭାଗ୍ୟ ବିଧାତା। ଆଜିଠାରୁ ମୁଁ ତାଙ୍କୁ ଏ ଶାସନ ଭାର ଅର୍ପଣ କଲି।
ଆଜିଠାରୁ ଏ ସିଂହାସନରେ ରହି ଏ ରାଜମୁକୁଟ ପୂଜା ପାଇବ।
ତୋ ହାତେ ଦେଲି ତୋ ଶାଳିଗଡ଼ ଏ ରାଜ ସିଂହାସନ, ରଖିବୁ ଦିନେ ରାଣୀ ପରି ତୁ କଳିଙ୍ଗ ସନମାନ।
ସତ୍ୟ ନ୍ୟାୟ ବାଟେ ଚାଲିବୁ ପ୍ରଜାଠୁ ବଳିହୀନ, ଦିନେ ତୁ ହେବୁ ମହିୟସୀମା, ଦିନେ ସେ ମହିଆନ, ଦିନେ ସେ ମହିଆନ।
ଧୀବର, ଏବେ ଆମକୁ ବିଦାୟ ଦିଅ।
ଗାଁ ଗଢ଼ିଆର କଇଁ ପଦୁଅଁ ହୋଇ ରାଜଉଆସକୁ ଯାଉଛି। ପିଲା ଲୋକ ସିଏ, କେତେବେଳେ ଯାଇ କଣ ଭୁଲ କରି ବସିବ। ତାର ସମସ୍ତ ଦୋଷ ପାଇଁ ମୁଁ ମହାରାଜଙ୍କ ପାଦ ତଳେ କ୍ଷମା ମାଗି ଯାଉଛି।
ଓ ବନ୍ଧୁରେ, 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 ରହିଯାଏ କେତେ ଦୂରେ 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 ବହୁ ଦୂରେ, ବନ ଭୂଇଁ ଦୟା ନଈ ଚିହ୍ନା ଯେତେ ଅତୀତରେ, ମାଟି ଢାଳି ରୂପ ଢାଳି କେତେ ଦୂରେ ରାଣୀ ହଂସପୁର, କେତେ ଦୂରେ ରାଣୀ ହଂସପୁର। ଏକ ଡାଳେ ବସା ବନ୍ଦୀ ଥିଲେ କେତେ ଚଢ଼େଇ, ମମତାର ସୂତା କାଟି ଯାଏ କିଏ ବାହୁଡ଼ି, ଲୁଚି ଯାଏ ପୁଚି ପୁଣି ଖତ ତୋଳା ବାଲି ଘର। କେତେ ଦୂରେ ରାଣୀ ହଂସପୁର, କେତେ ଦୂରେ ରାଣୀ ହଂସପୁର, କେତେ ଦୂରେ ରାଣୀ ହଂସପୁର, କେତେ ଦୂରେ ରାଣୀ ହଂସପୁର। ଓ ବନ୍ଧୁରେ, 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 ବନ୍ଧୁରେ।
ସମ୍ରାଟ, ସମ୍ରାଟ, ସମ୍ରାଟ!
କି ସମ୍ବାଦ ସେନାପତି?
ଗୁପ୍ତଚର ଖବର ନେଇ ଆସିଛି, କାରୁବାକି କଳିଙ୍ଗ ଯୁବରାଜଙ୍କୁ ବିବାହ କରିସାରିଛି।
ନା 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 ନା, ଏହା କଦାପି ସମ୍ଭବ ନୁହେଁ। ମହାମନ୍ତ୍ରୀ, ଯାଅ, ଯଥାଶୀଘ୍ର କଳିଙ୍ଗ ଆକ୍ରମଣ କର।
ମଣିମା, ଯଥା ଆଜ୍ଞା ମଣିମା।
ସେନାପତି,
ମୁଁ ସେନାବାହିନୀ ସହିତ ପ୍ରସ୍ତୁତ ମଣିମା।
ଲୁଚି ଯିବେ ଏଠି ସୂର୍ଯ୍ୟ ଚନ୍ଦ୍ର ଆକାଶର ଯେତେ ତାରା, ଟଳମଳ ହେବ କଳ କଳ ସୁରେ ଆଜି ଏ ବିଶାଳ ଧରା। ଲମ୍ପ ଦିଅରେ କମ୍ପନ କରି ଝାମ୍ପ କଳିଙ୍ଗ ସାରା, ଶୁଖି ଯାଉ ନଦୀ ବହି ଯାଉ ଭେଦି ଖାଲି ରକତର ଧାରା, ଶୁଖି ଯାଉ ନଦୀ ବହି ଯାଉ ଭେଦି ଖାଲି ରକତର ଧାରା।
ଆରେ ସମୟ, ସୀମାନ୍ତ, ଆସରେ, ଖାଇବା ବେଳ ହେଲାଣି।
ଆଗେ ଯୁଦ୍ଧ ବେଶ ସରୁ, ତାପରେ ଖାଇବା।
ମା, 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 ରାଜା ଘରୁ ଖବର ଆସିଛି। ମୁଁ ଯାଉଛି, ମଗଧ ସମ୍ରାଟ କଳିଙ୍ଗ ଆକ୍ରମଣ କରିପାରେ।
ବାପା, ତମେ ପରା ରାଜାହାର ସୈନିକ, କାରୁଅପା ତମର ଦେଖା ହୁଏ ନା?
ଆରେ ଦିନ ଥିଲା ସେ ତୁମର ଅପା ଥିଲା, ହେଲେ ସେ ସମଗ୍ର କଳିଙ୍ଗ ରାଜ୍ୟର ରାଣୀମା।
ବାପା, ମୁଁ କାରୁ ଅପା ପାଇଁ ପିଜୁଳି ରଖିଛି, ତମେ ନେଇ ଦେଇଦବ ନା?
ଆରେ ବାଇଆ, ତାଙ୍କ ପାଖକୁ ଯିବା ସମ୍ଭବ ନୁହେଁ।
ଆରେ ନାତି ଟୋକା, ତମେ ଏଇଠି ବସିଥାଅ, ମୁଁ ନଈରୁ ମୁହଁ ହାତ ଧୋଇ ଆସେ।
ଭାଇ, ତୁ ଏଇଠି ବସିଥା, ମୁଁ ଜେଜେମା ସାଙ୍ଗରେ ନଈକୁ ଯାଉଛି।
ମୁଁ ଯାଉଛି ମା।
ଦେଲୁ ତ ଖଣ୍ଡା ଦେ। ଏ ଚଢେଇ, ମୋ ପାଖକୁ ଆସୁନୁ।
ଟିକି ଚଢ଼େଇ, ଟିକି ଚଢ଼େଇ, ମୋ ପାଖକୁ ଆ, ଚିଠି ମୋର ନେଇ ଉଡ଼ି ରଜା ଘର ଯା। ଟିକି ଚଢ଼େଇ, ଟିକି ଚଢ଼େଇ, ମୋ ପାଖକୁ ଆ, ଚିଠି ମୋର ନେଇ ଉଡ଼ି ରଜା ଘର ଯା।
ମତେ ରାଣୀ ମା କହି ଦୂରେଇ ଦଉଛୁ ନା? ଦେ ଆମ୍ବ ପିଜୁଳି ଦେ ମତେ, ଡାକ କାରୁ ଅପା ବୋଲି ଡାକ ମତେ।
ଅପା।
ହଁ ରେ ସୀମାନ୍ତ, ଆମେ କଳିଙ୍ଗର ରାଜା ରାଣୀ ହେଲେ ବି ସାମାନ୍ୟତମ ପ୍ରଜାଠାରୁ ମଧ୍ୟ ସାନ।
ରାଣୀମା, ରାଣୀମା, ମଗଧ ସମ୍ରାଟ କଳିଙ୍ଗ ଆକ୍ରମଣ କରିଛି।
ଏ ନାରୀ ଲୋଭୀ ମଗଧ ସମ୍ରାଟ, କଳିଙ୍ଗ ବିଜୟ ତାର ନିଷ୍ଫଳ ସାଧନା। ଏଇ ଧଉଳି ପାହାଡ଼ ଦେଖିବ ତୋ ଶିରଚ୍ଛେଦର ବିଭତ୍ସ ଦୃଶ୍ୟ।
ଚାଲ, କାଳ ବିଳମ୍ବ ନ କରି ପାଲଟା ଆକ୍ରମଣ କରିବା।
ବିଦାୟ, ବିଦାୟ ଜନ୍ମଭୂମି, ବିଦାୟ, ବିଦାୟ।
ରାଣୀମା ଜଳିଗଲା, ରାଣୀମା ଜଳିଗଲା।
ସମ୍ରାଟ, କଳିଙ୍ଗ ବିଜୟ ଆଉ ସହଜ ନୁହେଁ। ଦୁର୍ବାର ଦୁର୍ଦ୍ଦଶ କଳିଙ୍ଗ ସେନା ନିକଟରେ ମଗଧ ସେନାର ପରାଜୟ ସୁନିଶ୍ଚିତ। ଆମେ ମଧ୍ୟ ନିରସ୍ତ୍ର।
ଯୁଦ୍ଧ ବନ୍ଦ କରନ୍ତୁ ମଣିମା। କଳିଙ୍ଗ ସେନା ପାଟଳୀପୁତ୍ରକୁ ମଧ୍ୟ ନିଜ ଦଖଲକୁ ନେଇଯିବେ।
ନା ନା ନା, ଏହା କଦାପି ସମ୍ଭବ ନୁହେଁ। ମଗଧ ସମ୍ରାଟ ଏହାକୁ ବିଶ୍ୱାସ କରିପାରେ ନା। ଏହି ତରବାରୀ ମୋର 99 ଭାଇଙ୍କର ଶିରଚ୍ଛେଦ କରିଛି।
ଦେଶ ପରେ ଦେଶ ଜୟ ଦେଖିଛି କେତେ ଲଳନା, ଭୟ ଲାଗେ ଭାରି ଛାମୁ, ନାହିଁ ନାହିଁ ତା ଉପମା। ଧାବମାନ ଅଶ୍ୱ ପରେ କରେ ଅସ୍ତ୍ର ଚାଳନା, ଶୂନ୍ୟେ ଶୂନ୍ୟେ ଘୁରି ଯାଏ ଯେସନ ବିଜୁଳି କନ୍ୟା।
ନା, ବନପଥରେ ପୁନର୍ବାର ଆକ୍ରମଣ କର। ରାତ୍ରିର ନିଶାର୍ଦ୍ଧରେ ପୁରପଲ୍ଲୀରେ ଅଗ୍ନି ସଂଯୋଗ କର।
ଯାଅ ଯାଅ ସେଠି ଲୁଣ୍ଠନ କର, ଖିନ୍ ଭିନ୍ କରିଦିଅ। ଅର୍ଦ୍ଧରାତ୍ରିରେ ଯାଅ ଛୁଟି ଯାଅ, କର କର ଗୃହ ଦାହ। ମାନ ନାହିଁ ସେଠି ଶିଶୁ ଅବା ବୃଦ୍ଧ, ବଦ୍ଧ ଶପଥ ନିଅ। ଶ୍ମଶାନ କରରେ କଳିଙ୍ଗର ବକ୍ଷ ବୃକ୍ଷ ହୁଙ୍କାର ଦିଅ। ଶ୍ମଶାନ କରରେ କଳିଙ୍ଗର ବକ୍ଷ ବୃକ୍ଷ ହୁଙ୍କାର ଦିଅ।
ରାଣୀମା, ରାଣୀମା, ରାଣୀମା।
କଣ ହେଲା ସେନାପତି?
ଯୁଦ୍ଧର ନିୟମ ଭଙ୍ଗ କରି ମଗଧ ସମ୍ରାଟ ଅର୍ଦ୍ଧରାତ୍ରିରେ ପୁନର୍ବାର ଆକ୍ରମଣ କରିଛି।
ସେନାପତି,
କେତେ ଗୃହ ଜଳି ଯାଇଛି ତାର ହିସାବ ନାହିଁ ମଣିମା। କେତେ ଲୋକ ପୋଡ଼ି ମରିଛନ୍ତି ତାର ମଧ୍ୟ ହିସାବ ନାହିଁ।
ତଥାପି କଳିଙ୍ଗ ମାଟିକି ରକ୍ଷା କରିବା ପାଇଁ ଆମକୁ ଯୁଦ୍ଧ ଚଳାଇବାକୁ ପଡ଼ିବ।
ସେନାପତି,
ମହାମନ୍ତ୍ରୀ ଆଉ ଜୀବନରେ ନାହାନ୍ତି ରାଣୀମା।
ସେନାପତି, ମତେ ପୁଣି ଅସ୍ତ୍ର ଧରିବାକୁ ପଡିବ। ଦିଅ ରାଣୀ, ପିନ୍ଧାଇ ଦିଅ ମୋ ମଥାରେ ବିଜୟର ସିନ୍ଦୁର।
ସିନ୍ଦୁର ନୁହେଁ ବିଜୟ ରକ୍ତ ପିନ୍ଧାଉଛି ହାତ କାଟି, ବାଜି ତ ଉଠୁଛି ବିଜୟ ଶଙ୍ଖ, ବିଜୟ ଉଠୁଛି ଫୁଟି।
ହେ ମୋର ପ୍ରିୟ କଳିଙ୍ଗବାସୀ, କଳିଙ୍ଗ ମାଟିକୁ ରକ୍ଷା କରିବା ପାଇଁ ସମସ୍ତେ ଅସ୍ତ୍ର ଧରି ଆଗେଇ ଆସ।
ଜୟ ମହାରାଣୀ କାରୁବାକୀଙ୍କର ଜୟ। ଜୟ ମହାରାଣୀ କାରୁବାକୀଙ୍କର ଜୟ। ମହାରାଣୀ କାରୁବାକୀଙ୍କର।
ହଁ କାରୁ ଅପା, ଜୀବନର ଶେଷ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ କଳିଙ୍ଗର ଶିଶୁ ମଧ୍ୟ ଯୁଦ୍ଧ କରିବେ।
ଆମେ ଯୁଦ୍ଧ କରିବୁ କାରୁ ଅପା।
ଆରେ ସମୟ ସୀମାନ୍ତ, ତମେ ଯୁଦ୍ଧ କରିବ।
ତମେ କାନ୍ଦିଲେ କଳିଙ୍ଗର ଅବସ୍ଥା କଣ ହେବ?
ମକର ଭାଇ, ତମେ?
ହଁ, ମୁଁ ବି କଳିଙ୍ଗର ସନ୍ତାନ।
କୁହ କୁହ ରାଣୀମା, ଜନ୍ମ ମାଟିର ଜୟ। କୁହ ରାଣୀମା, ଜନ୍ମ ମାଟିର ଜୟ। ରାଣୀମା କୁହ, କୁହ ରାଣୀମା କୁହ, ଜନ୍ମ ମାଟିର ଜୟ।
ସୀମାନ୍ତ, ସମୟ, ଆଶୀର୍ବାଦ ଦେ ମା, କଳିଙ୍ଗର ଜୟ ହେଉ। ହଁ ଲୋ ବନ, ମୁଁ ବି ଯୁଦ୍ଧକୁ ଯିବି। ଅସ୍ତ୍ର ଧରି ନ ପାରିଲେ ଏ ବାଡ଼ିରେ ଯୁଦ୍ଧ କରିବି।
ଜନମ ଭୂଇଁର ଜୀବନ ପାଇଁକି ଦେ ମା ଆଜି ତୁ ଆଶିଷ ଢାଳି। ଜନମ ଭୂଇଁର ଜୀବନ ପାଇଁକି ଦେ ମା ଆଜି ତୁ ଆଶିଷ ଢାଳି। ମାଟି ସୀମନ୍ତର ସିନ୍ଦୁର ଝଲକ, ମାଟି ସୀମନ୍ତର ସିନ୍ଦୁର ଝଲକ, ଜଳି ଉଠୁ ଦୀପ ବିଜୟ ବଳି। ଥରଟେ ଦେ ମା ତୋ ପାଦ ଧୂଳି, ଥରଟେ ଦେ ମା ତୋ ପାଦ ଧୂଳି।
ମଗଧ ଉଠା ତରବାରୀ।
ପ୍ରସ୍ତୁତ।
ସମୟ, ସୀମାନ୍ତ,
ହେ ବେଇମାନ ମଗଧୀ ସେନା, ଚଲାଅ ତରବାରୀ।
ପ୍ରସ୍ତୁତ।
ସମୟ, ସମୟ, ସୀମାନ୍ତ, ସମୟ, ସୀମାନ୍ତ, ସମୟ, ସୀମାନ୍ତ, ଆରେ ସୀମାନ୍ତ, ଆରେ ସମୟ, ଆରେ ସୀମାନ୍ତ, ଆରେ ସମୟ, ସୀମାନ୍ତ, ଆରେ ସୀମାନ୍ତ, ଆରେ ସମୟ, ଜନ୍ମ ମାଟିର ଜୟ, ଏ କଳିଙ୍ଗ ମାଟିର ଜୟ।
କାହିଁ କାହିଁ ସୀମାନ୍ତ?
କାଇଁ ସମୟ, ସୀମାନ୍ତ, ସମୟ, ସୀମାନ୍ତ,
କୋଉଠି ସମୟ? ସୀମାନ୍ତ, ସମୟ, ସମୟ, ସୀମାନ୍ତ।
ଶେଷରେ ଶେଷରେ ତମେ ବି ଜୀବନ ଦେଲ।
ପ୍ରଣାମ କଳିଙ୍ଗର ସିଂହ ଶିଶୁ, ଧନ୍ୟ ଧନ୍ୟ ତମ ଦେଶଭକ୍ତି।
ଶୁଣୁଛ କୁମାର, ଇଏ ମୋ ବାପାଙ୍କ ଡାକ। ବନ, ଫୁଲ,
ତମେ ଏଇଠି ଥାଅ, ମୁଁ ଦେଖୁଛି।
ବନ, ଫୁଲ, ବନ, ବନ, ଫୁଲ, ବନ, ବନ,
ମଗଧ ସୈନିକ ମତେ କୁଆଡ଼େ ନେଲେ କାରୁବାପା?
ନାଇଁ,
ଆଦରର ବନକୁ ବିଦାୟ ଦେ କାରୁବାପା, ଆଦରର ବନକୁ ବିଦାୟ ଦେ କାରୁବାପା।
ବନ, ଫୁଲ,
ଜୁହାର କାରୁବାପା, କାରୁ
ନାଇଁ, ଫୁଲ, ଫୁଲ, ବନ, ଏଇ ମୋ କଥା ଟିକେ ଶୁଣରେ, ମତେ ଛାଡି ଯାଅନି ରେ। ଫୁଲ, ବନ, ମତେ ଛାଡି ଏକା ଯାଅନି ରେ।
ଏ ମାଟି ମୋ ମା, ଏ ମାଟି ମୋ ମା, ଏ ମାଟି ମୋ ମା, ଏ ମାଟି ମୋ ମା, ଏ ମାଟି ମୋ ମା।
ବାପା, ବାପା,
କାରୁ, କାରୁ,
ବାପା, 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 ବାପା,
ସେମାନେ ତୋ ଧୀବର ଗାଁକୁ ପୋଡ଼ି ଜାଳି ଛାରଖାର କରିଦେଲେ।
ନାଇଁ ବାପା।
ରାଣୀ ହବା ଦିନଠୁ ତୋତେ ଟିକେ ଦେଖିନଥିଲି ରେ ମା।
ଆଜି ରାମ ଧୀବରର ଭାଗ୍ୟରେ ମା, ତୋତେ ଟିକେ ଶେଷ ସମୟରେ ଦେଖି।
ବାପା, ବାପା, ବାପା!
କାରୁ, କାରୁ,
କୁମାର, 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 କୁମାର,
କାରୁ, କାରୁ! କିଏ କିଏ ତମେ ଛଦ୍ମବେଶୀ? କାହିଁ କାହିଁ ସେ ନାରୀ ଲୋଭୀ ମଗଧ ସମ୍ରାଟ?
ଏ କଳିଙ୍ଗ ରାଜ, ତମେ ବର୍ତ୍ତମାନ ପରାଜିତ। ମଗଧ ଯାଏ କଳିଙ୍ଗ ସୁନ୍ଦରୀ କାରୁବାକୀ।
ସାବଧାନ, କଳିଙ୍ଗ କାହାରି ନିକଟରେ ପରାଜୟ ସ୍ୱୀକାର କରେ ନା।
ନା।
କାରୁ,
କୁମାର, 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 ତମର କଣ ହେଲା କୁମାର?
କାରୁ, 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 କାରୁ!
ନାଇଁ, ନାଇଁ, ମତେ ତମେ ଛାଡ଼ି ଯାଇପାରିବନି କୁମାର।
ଜୀବନର ଶେଷ ସମୟ ଥିଲା ପର୍ଯ୍ୟନ୍ତ ଜନ୍ମ ମାଟିକି ରକ୍ଷା କରିବ କାରୁ, ଜନ୍ମ ମାଟିକି ରକ୍ଷା କରିବ କାରୁ।
ନାଇଁ କୁମାର, କୁମାର।
ଜଳି ଯାଏ ରେ, ଜଳି ଯାଏ ରେ, ଜଳି ଯାଏ ରେ, ଜଳି ଯାଏ ରେ।
ସବୁରି ପରିଶେଷରେ ଫେରେଇ ଦେଇପାରିବେ ଗୋଟେ ଜୀବନ, ଫେରେଇ ଦେଇପାରିବେ? ହେ ମଗଧ ସମ୍ରାଟ, ମତେ ବନ୍ଦୀ କରନ୍ତୁ ଆଉ ଏ କଳିଙ୍ଗ ମାଟିକୁ ରକ୍ଷା କରନ୍ତୁ।
କିଏ ଅଛି ରେ?
ଯଥାଜ୍ଞା ମଣିମା।
ସେନାପତି, ରାଣୀ ମାଙ୍କୁ ସସମ୍ମାନେ ବନ୍ଦୀ କରି ମଗଧ ନେଇ ଆସ।
ମୁଁ ଆପଣଙ୍କୁ ସମ୍ମାନର ସହ ନେଇଯିବାକୁ ଚାହେଁ ରାଣୀମା।
ହେ ମୋର ପ୍ରିୟ କଳିଙ୍ଗବାସୀ, ତମ ଆଦରର ରାଣୀମାକୁ ବିଦାୟ ଦିଅ। ହେ ମୋର ପ୍ରିୟ କଳିଙ୍ଗ ମାଟି, ତୋରି ପାଣି ପବନରେ ଗଢା ହେଇଥିଲା ଏଇ କାରୁବାକିର ରକ୍ତ। ଜୀବନର ଶେଷ ରକ୍ତ ବିନ୍ଦୁ ଥିବା ଯାଏ ମୁଁ ତୋରି ସେବା କରିବି, ତୋରି ସେବା କରିବି।
ଲିଭିଗଲା କେତେ